ପ୍ଲିଜ୍ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ସର୍ଫ ବା ସାବୁନ ଆପଣଙ୍କ ଫେସ୍ରେ ୟୁଜ୍ କରୁଛନ୍ତି, ତ ଆଜିଠୁ ଆପଣ ସାବୁନ ବ୍ୟବହାର ବନ୍ଦ କରିଦିଅନ୍ତୁ। ଆପଣ ଯେତେ ଟଙ୍କାର ସାବୁନ ୟୁଜ୍ କରୁଛନ୍ତି, ତ ସେତିକି ଟଙ୍କାରେ ଆପଣଙ୍କର ଫେସ୍ ୱାଶ୍ ଆସିଯିବ। ଆପଣ ଯେପରି ବି କରି ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସାବୁନ କେବେ ବି ୟୁଜ୍ କରନ୍ତୁନି ଆପଣଙ୍କ ଫେସ୍ରେ। ତାହା ବହୁତ ହାର୍ସ, ଆପଣଙ୍କ ସ୍କିନ୍କୁ ନଷ୍ଟ କରିଦେବ। ଆପଣ ଯାହା ବି କରନ୍ତୁ, ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଅଳ୍ପ ୟୁଜ୍ କରନ୍ତୁ, ବେଶୀ ୟୁଜ୍ କରନ୍ତୁ, ସେଥିରେ ବେସନ ମିଶାନ୍ତୁ, ହଳଦୀ ମିଶାନ୍ତୁ, ଏଲୋଭେରା ଜେଲ୍ ମିଶାନ୍ତୁ, କିନ୍ତୁ ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ସାବୁନ ମୋଟେ ବି ୟୁଜ୍ କରନ୍ତୁନି, ନାହିଁ ତ ଆପଣଙ୍କ ସ୍କିନ୍ ବହୁତ ଡ୍ୟାମେଜ୍ ହେଇଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣ ଆଜିରୁ ସାବୁନ ଯଦି ବି କେଉଁମାନେ ସାବୁନ ୟୁଜ୍ କରୁଛନ୍ତି ତ ଜାଣିନାହାନ୍ତି ସେ ବିଷୟରେ, ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସାବୁନ ଆଜିଠୁ ପୁରା ଫିଙ୍ଗି ଦିଅନ୍ତୁ। ଆପଣ ସାବୁନଟା କେବେ ବି ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁନି, ସବୁବେଳେ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆପଣ ହୋମମେଡ଼୍ ୟୁଜ୍ କରନ୍ତୁ ବା ଆପଣ ଅର୍ଗାନ ବାହାର ମାର୍କେଟର ଫେସ୍ ୱାଶ୍ ୟୁଜ୍ କରନ୍ତୁ, କିନ୍ତୁ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ମୋ ବହୁତ ଜଣ ଭଉଣୀ ପଚାରିଛନ୍ତି କି ଆମେ ଯେଉଁ ଫେସ୍ ୱାଶ୍ଟା, ତୁମେ ଯେଉଁ ହୋମମେଡ଼୍ ଫେସ୍ ୱାଶ୍ଟା କହୁଛ, ଆମେ କେତେବେଳେ ୟୁଜ୍ କରିମୁ ଆଉ ଯେଉଁ ମାର୍କେଟର ଫେସ୍ ୱାଶ୍ଟା କେତେବେଳେ ୟୁଜ୍ କରିମୁ? ତ ସେମିତି ନାହିଁ ଫ୍ରେଣ୍ଡସ୍, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ତ ଆପଣଙ୍କ ସ୍କିନ୍ ଯଦି ମେକଅପ୍ ଅଛି, ତ ମୁଁ ଆପଣଙ୍କୁ କହିବି, ଆପଣ ରାତିରେ ଶୋଇ ଯେତେବେଳେ ତାକୁ ଆସୁଛନ୍ତି, ତ ବାହାରୁ ଯେତେବେଳେ ଆସୁଛନ୍ତି, ତ ମେକଅପ୍କୁ ଆପଣ ଭଲ ଭାବରେ କ୍ଲିନ୍ କରନ୍ତୁ। ସେତେବେଳେ ଚାହିଁବେ ତ ଆପଣ ବାହାର ବଜାରର ଯେଉଁ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ତ ଆପଣଙ୍କ ଫେସ୍ରେ କିଛି ତ ଡଟ୍ସ ନାହିଁ, କିଛି ବି ନାହିଁ, ଆପଣ ରାତିରେ ଯେଉଁ ଜଷ୍ଟ ଯାହା ଆପଣ କ୍ରିମ୍ ଲଗାଇଥିବେ ସେଇ ତାହା ହିଁ ଥିବ। ତେଣୁ ଆପଣ ସକାଳ ଟାଇମ୍ଟା ବେଷ୍ଟ ଆପଣଙ୍କ ସ୍କିନ୍ ପାଇଁ, ଯେଉଁଟାକି ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ଆପଣ ସକାଳୁ କେବେ ବି ମାର୍କେଟର ଫେସ୍ ୱାଶ୍ ୟୁଜ୍ କରନ୍ତୁନି, ସବୁବେଳେ ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ବେସନ, ହଳଦୀ, ଚନ୍ଦନ, ଯାହା ବି ଆପଣଙ୍କୁ ମିଳୁଛି, ଯେକୌଣସି ଜିନିଷ ଆପଣ ମିଶାଇ ଆପଣଙ୍କ ଫେସ୍କୁ ୱାଶ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣ ସପ୍ତାହରେ ଦୁଇଥର ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ମୋତେ ବହୁତ ଭଉଣୀମାନେ ପଚାରୁଛନ୍ତି କି ଆପଣ ଫେସ୍ ପ୍ୟାକ୍ଟା କେତେ ଥର ୟୁଜ୍ କରିପାରିବେ ସପ୍ତାହରେ? ତ ସପ୍ତାହରେ ଆପଣ ଦୁଇଥର ଫେସ୍ ୱାଶ୍ ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ। ତ ଫେସ୍ ପ୍ୟାକ୍ ଯେତେବେଳେ ଆପଣ ଲଗାଉଛନ୍ତି, ପୁରା ଡ୍ରାଏ ହେବାକୁ ଦେବେ, ତାପରେ ଶୁଖିବ ଯେଉଁ ଫେସ୍ ପ୍ୟାକ୍ଟା, ଆପଣ ସେଇଟା ଦୁଇଥର ୟୁଜ୍ କରିବେ। ସେଇ ଜିନିଷଟା ଯଦି ଆପଣ ଚାହିଁବେ ଫେସ୍ ୱାଶ୍ ଭାବେ ୟୁଜ୍ କରିବା ପାଇଁ, ତ ଆପଣ ସବୁଦିନ ରେଗୁଲାର କରିପାରିବେ। ତ ଆପଣଙ୍କ ସ୍କିନ୍ ତା 1ରୁ 2 ମିନିଟ୍ ରଖିବେ ବା ଆପଣ ଫେସ୍ ୱାଶ୍ ଭଲ ଭାବରେ ସେଥିରେ ମସାଜ କରି ଧୋଇ ନେବେ। କିନ୍ତୁ ଯେଉଁ ଫେସ୍ ୱାଶ୍ଟା ରଖିକି ଯେଉଁଟା ଶୁଖାଇବାକୁ ପଡ଼ିବ 15-20 ମିନିଟ୍, ସେଇଟା ଆପଣ ସପ୍ତାହରେ ଦୁଇଥର କରନ୍ତୁ, ବେଶୀ କରିବେନି, ସପ୍ତାହରେ ଦୁଇଥର। ଆଉ ଫେସ୍ ୱାଶ୍ କରିବା ପୂର୍ବରୁ ସବୁବେଳେ ଆପଣ ଷ୍ଟିମ୍ ନିଅନ୍ତୁ, ଷ୍ଟିମ୍ ନିଅନ୍ତୁ, ତାପରେ ସ୍କ୍ରବ୍ କରନ୍ତୁ, ତାପରେ ଫେସ୍ ୱାଶ୍ କରନ୍ତୁ, ଯାହାଫଳରେ ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ନାହିଁ ତ ଆପଣଙ୍କ ସ୍କିନ୍ ଯଦି କ୍ଲିନ୍ ନଥିବ, ପୋର୍ସ ଆପଣଙ୍କର ଭିତରୁ କ୍ଲିନ୍ ନଥିବ, ଯେଉଁ ଫେସ୍ ପ୍ୟାକ୍ଟା ଆପଣ ଲଗାଇବେ ତ ତା ଭିତରକୁ ଯାଇ କାମ କରିବନି। ସେ ସବୁବେଳେ ଆପଣ ଷ୍ଟିମ୍ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଆପଣ ଗରମ ପାଣିରେ ଟାୱେଲକୁ ଭିଜାଇ ତାକୁ ଭଲ ଭାବରେ ଚିପୁଡ଼ି ଆପଣଙ୍କ ଫେସ୍ରେ ଭଲ ଷ୍ଟିମ୍ ନିଅନ୍ତୁ ଏବଂ ତାପରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରୁ କରୁ ଆପଣ ଗରମ ପାଣି ବି ପକାଇ ସ୍କ୍ରବ୍ କରିବେ। ତାପରେ ଯେଉଁ ଅଏଲି ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ, ସମସ୍ତେ ଆପଣ ଗରମ ପାଣିରେ ସ୍କ୍ରବ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଫ୍ରେଣ୍ଡ, ସପ୍ତାହରେ ଦୁଇଥର ସ୍କ୍ରବ୍ କରିବା ନିହାତି ଦରକାର। ଆପଣ ସପ୍ତାହରେ ଦୁଇଥର ସ୍କ୍ରବ୍ ନିହାତି କରନ୍ତୁ। ଯଦି ଆପଣ ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି, ତ ସପ୍ତାହରେ ଥରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ଟା ସବୁବେଳେ ଗରମ ପାଣିରେ କରିବେ। ଷ୍ଟିମର୍ ନେଇକି ବି ଷ୍ଟିମ୍, ଯଦି ଆପଣଙ୍କର ଷ୍ଟିମର୍ ସୁବିଧା ଅଛି, ତ ଆପଣ ଷ୍ଟିମ୍ ନେଇ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ସମୟରେ ଟିକେ ଷ୍ଟିମ୍ ନିଅନ୍ତୁ, ପୁଣି ସ୍କ୍ରବ୍ କରନ୍ତୁ। ଯଦି ବି ନାହିଁ ଆପଣଙ୍କ ପାଖରେ ଷ୍ଟିମର୍, ତ ଆପଣ ଗରମ ପାଣି କିଛି ସେଥିରେ ଆପଣ ଫାଷ୍ଟ ଷ୍ଟିମ୍ ନିଅନ୍ତୁ ଆପଣଙ୍କ ଫେସ୍ରେ, ତାପରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରୁ କରୁ ପୁଣି ଥରେ ଷ୍ଟିମ୍ ନିଅନ୍ତୁ ବା ଗରମ ପାଣି ଟିକେ ପକାଇ ନିଅନ୍ତୁ, ବା ଆପଣ ଯେଉଁ ଗରମ ପାଣିରେ ବାମ୍ଫ ବାହାରୁଥିବ ସେଥିରେ ମଧ୍ୟ ଦେଖାଇ ଷ୍ଟିମ୍ ନେଇପାରିବେ ଏବଂ ତାପରେ ସ୍କ୍ରବ୍ କରିବେ। ସ୍କ୍ରବ୍ଟା ଆପଣ 2-3 ମିନିଟ୍ କରନ୍ତୁ, ବେଶୀ କରିବା ଦରକାର ନାହିଁ। ଦେଖିବେ ଆପଣଙ୍କର ସ୍କିନ୍ର 90% ପ୍ରୋବ୍ଲେମ୍ସ ଆପେ ଆପେ କମିଯିବ, ଆପଣଙ୍କ ଦାଗ ଧବା କମିଯିବ, ଓପନ୍ ପୋର୍ସ କମିଯିବ, ପିମ୍ପଲ୍ସ ଏବଂ ଯେତେବେଳେ ଡିପ୍ଲି ଆପଣ ଭିତରୁ ଆପଣଙ୍କ ପୋର୍ସଟା କ୍ଲିନ୍ ରହିବ, ତ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ହେବନି। ତ ଆପଣ ଷ୍ଟିମ୍ ନେଇ ନେବା ସହିତ ଆପଣ ଆପଣଙ୍କ ସ୍କ୍ରବ୍ଟା ସବୁବେଳେ କରିବେ। ଗରମ ପାଣିରେ ହେଉ ବା ଷ୍ଟିମ୍ ୟୁଜ୍ କରି ଆପଣ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍ ବହୁତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ, ଫେୟାର୍ କରିଥାଏ, ଆପଣଙ୍କ ସ୍କିନ୍କୁ ପୋର୍ସକୁ ଟାଇଟ୍ କରିଥାଏ, ରିଙ୍କିଲ୍ 5 ଲାଇନ୍ସକୁ ଆସିବାକୁ ଦେଇନଥାଏ, ଯଦି ବି ଥାଏ ତାକୁ ଦୂର କରିଥାଏ। ତେଣୁକରି ଆପଣ ଆଇସ୍ କ୍ୟୁବ୍ ଦିନରେ ଥରେ ନିହାତି ୟୁଜ୍ କରନ୍ତୁ। ଆପଣ ଯଦି ଚାହିଁବେ ତ ଖାଲି ପାଣିରେ ବି ଆଇସ୍ କ୍ୟୁବ୍ ବନେଇ ପାରିବେ, ନାହିଁ ତ ଆପଣ ସେଥିରେ କିଛି ଜିନିଷ ମିଶାଇ, ଯେପରି ରୋଜ୍ ୱାଟର, କାକୁଡ଼ି ରସ, ଲେମ୍ବୁ ରସ, ଟମାଟୋ ରସ ଆଉ ଆପଣଙ୍କର ଆପେଲ୍ ସାଇଡ଼ର ଭିନେଗାର, ଆପଣଙ୍କୁ ଯେଉଁଟା ଆପଣଙ୍କର ପସନ୍ଦ, ଚାଉଳ ପାଣି, ଯାହା ବି ଆପଣଙ୍କର ପସନ୍ଦ, ସେଥିରେ ଆପଣ ଆଇସ୍ କ୍ୟୁବ୍ ବନାନ୍ତୁ ଆଉ ଫେସ୍ ଲଗାନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ପୋର୍ସ ଟାଇଟ୍ ହେବ, ଆପଣଙ୍କ ରିଙ୍କିଲ୍ସ 5 ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଏହାକୁ ଆପଣ ନିହାତି ଥରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣ ଆଇସ୍ କ୍ୟୁବ୍ ରେଗୁଲାର ଲଗାଉଛନ୍ତି, ତ ଆପଣଙ୍କ ରିଙ୍କିଲ୍ସ 5 ଲାଇନ୍ସ ବହୁତ ଡେରିରେ ଆସିବ, ଆପଣଙ୍କ ସ୍କିନ୍ ସବୁବେଳେ ୟୁଥଫୁଲ୍ ରହିବ।